ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି ଜିନ୍ଦାବାଦ।
ଜିନ୍ଦାବାଦ, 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 ଜିନ୍ଦାବାଦ। ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ। ଜିନ୍ଦାବାଦ, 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 ଜିନ୍ଦାବାଦ। ନଗର କଂଗ୍ରେସ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
କଂଗ୍ରେସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ରାହୁଲ ଗାନ୍ଧୀ। ଏ ବିଦ୍ୟୁତ ଦର ବୃଦ୍ଧି ପ୍ରତ୍ୟାହାର କରିବା ଆମର ଦାବି। ବିଦ୍ୟୁତ ଦର ପ୍ରତ୍ୟାହାର କରିବା ଆମର ଦାବି। ବିଦ୍ୟୁତ ଦର ବୃଦ୍ଧି ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ଏ ବିଦ୍ୟୁତ ଦର ବୃଦ୍ଧି ପ୍ରତ୍ୟାହାର କରିବା ଆମର ଦାବି। ବିଦ୍ୟୁତ ଦର ପ୍ରତ୍ୟାହାର କରିବା ଆମର ଦାବି। ବିଦ୍ୟୁତ ଦର ବୃଦ୍ଧି ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ଦେଖନ୍ତୁ, ଆପଣ ଜାଣନ୍ତି, ବର୍ତ୍ତମାନ କରୋନା ଜନିତ ପରିସ୍ଥିତିରେ ଲୋକ ଯେତେବେଳେ ଜୀବନ ଜୀବିକା ସହିତ ଲଢ଼ୁଛନ୍ତି, ସେତେବେଳେ ରାଜ୍ୟ ସରକାର ବିଦ୍ୟୁତ ଦର ବୃଦ୍ଧି କରିବା ସମ୍ପୂର୍ଣ୍ଣ ଭାବରେ ଅଯୁକ୍ତିକର। ଆମେ ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କୁ ଚେତାବନୀ ସହିତ ଅନୁରୋଧ କରୁଛୁ, ସେମାନେ ତୁରନ୍ତ ବିଦ୍ୟୁତ ଦର ବୃଦ୍ଧି ପ୍ରତ୍ୟାହାର କରନ୍ତୁ, ନଚେତ ଲୋକେ ତାଙ୍କୁ 2024ରେ ପରିବର୍ତ୍ତନ କରିଦେବେ। ଆପଣମାନେ ଜାଣିଛନ୍ତି ଯେ ରାଜ୍ୟ ସରକାର ଲୋକଙ୍କର ଦର ବୃଦ୍ଧି କରିବା ଆଗରୁ ଲୋକଙ୍କର ଓପିନିଅନ୍ ନେଇନାହାନ୍ତି ଏବଂ ଯେଉଁ କମ୍ପାନୀ ଗୁଡ଼ିକର ଆୟ ବ୍ୟୟର ଅଡ଼ିଟ୍ ହେବା କଥା ଅଡ଼ିଟ୍ କରିନାହାନ୍ତି। ଏବଂ ତା ସହିତ ଆପଣ ଜାଣନ୍ତି ଯେ ବିଦ୍ୟୁତ ବଡ଼ ବଡ଼ କମ୍ପାନୀ ପୁଞ୍ଜିପତିମାନେ ଏବଂ ବହୁ ଶିଳ୍ପପତିମାନେ କୋଟି କୋଟି ଟଙ୍କା ବିଦ୍ୟୁତ ଦେୟ ଦେଇନାହାନ୍ତି ସରକାରଙ୍କୁ। ଲୋକଙ୍କ ଉପରେ ରାଜ୍ୟ ସରକାର ଟିକସ ବୃଦ୍ଧି କରିବା ସମ୍ପୂର୍ଣ୍ଣ ଭାବରେ ବେଆଇନ। ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ସେମାନେ ସମ୍ପୂର୍ଣ୍ଣ ଭାବରେ ଯେଉଁ ଟିକସ ବୃଦ୍ଧି କରିଛନ୍ତି ତାକୁ ପ୍ରତ୍ୟାହାର କରନ୍ତୁ, ନଚେତ ଲୋକେ 2024ରେ ତାଙ୍କୁ ପରିବର୍ତ୍ତନ କରିଦେବେ।